ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଓ ସୁନା ଲୁଟ୍। ଫୁଲବାଣୀ, ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଲେ ଲୁଟେରା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ପଟାବାଲି ସାହିରେ। ପ୍ରଶାନ୍ତ କୁମାର ପାଣିଗ୍ରାହୀ ନାମକ ଜଣେ ଜଣାଶୁଣା ବ୍ୟବସାୟୀ ତଥା ପୂର୍ବତନ ରୋଟାରୀ ସଭାପତିଙ୍କ ଘରୁ ଲୁଟ୍ ହୋଇଛି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ବ୍ୟବସାୟୀ ପ୍ରଶାନ୍ତଙ୍କ ପୁଅ ଓ ବୋହୂ ସମସ୍ତେ ବ୍ରହ୍ମପୁର ଯାଇଥିଲେ। ବ୍ୟବସାୟୀ ପ୍ରଶାନ୍ତ ଏକୁଟିଆ ଘରେ ଥିବା ସମୟରେ ରାତି ପ୍ରାୟ 10ଟା ସମୟରେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଘରକୁ ପଶିଯାଇ ପ୍ରଶାନ୍ତ ଏକୁଟିଆ ଥିବାର ସୁଯୋଗ ନେଇ ବନ୍ଧୁକରେ ପ୍ରଶାନ୍ତଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ। ତାଙ୍କର ହାତକୁ ଧରି ଟଙ୍କା ପଇସା କେଉଁଠି ଅଛି ପଚାରିଥିଲେ। ପ୍ରଶାନ୍ତ ଭୟରେ କହିଦେଇଥିଲେ। ତିନି ଜଣ ଦୁର୍ବୃତ୍ତ ଆଲମିରାର ଲକର ଭାଙ୍ଗି ପାଖାପାଖି 50 ତୁଳା ସୁନା ଓ ଲକ୍ଷାଧିକ ଟଙ୍କା ନେଇ ଚାଲି ଯାଇଥିଲେ। ଏହାପରେ ବ୍ୟବସାୟୀ ପ୍ରଶାନ୍ତ ପାଣିଗ୍ରାହୀଙ୍କୁ ପୁଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଓ ଟାଉନ ଆଇଆଇସି ସୁଶାନ୍ତ କୁମାର ସେଠୀ ପ୍ରମୁଖ ପହଞ୍ଚି ଘଟଣା ତଦନ୍ତ ଚଳାଇଥିଲେ ମଧ୍ୟ ଏଯାଏ ଓ ଡକାୟତମାନଙ୍କ ସନ୍ଧାନ ମିଳିନି। ଫୁଲବାଣୀରୁ ଗୌରୀ ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।